ନନା।
ଚାଲ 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 ଚାଲ।
ଏ ଦି ନନା ସାଙ୍ଗରେ ରହିଲେ ବାବାଙ୍କର ଟିକେ ଦର୍ଶନ ହେଇଯିବ।
ବଢିଆ ବଢିଆ, ଚାଲ।
ଜାଗର ଭଳିଆ ତିଥି।
ହଁ।
ହଁ, ଏ ନନା, ଯାହା କୁହ, ଅମୃତ ଅନୁଭବ।
ହଁ ହଁ।
ଏ ନନା, ଏଇଠି ଜାଗର ବୋଲି ଦୀପର ପର୍ବ, ଭକ୍ତ ଜାଳି ଦେଇଛି ଦୀପ ଦେଖ।
ବା ବା ବା।
ଆଜି ପୃଥିବୀର ସବୁ ଅନ୍ଧକାର ହଟେଇବ, ଏମିତି ମହାଦୀପ ଉଠିବ ଉପରକୁ ବାବାଙ୍କର। ହଁ ନନା, ଆସ ଆସ, ଛତାଟା ବାହାରେ ଥୋଇଦେଲେ।
ଭଲ ହେଇଛି।
ଭଲ କଲେ।
ଚାଲ ଚାଲ ଚାଲ। ଆହା, ଜୟ ଜୟ ଶିବ ଶମ୍ଭୁ ହେ ଧବଳେଶ୍ୱର।
ଆହେ ଶିବ ଶମ୍ଭୁ ପ୍ରଭୁ କରୁଣାଟି କର।
ଆହା, ଚରଣ ଶରଣ ନନାଡ଼େ ଚାହିଁଥିବ।
ବିଶ୍ୱ କଲ୍ୟାଣଟି ପ୍ରଭୁ ନିତ୍ୟ କରୁଥିବ।
ଜୟ ବାବା ଧବଳେଶ୍ୱର କି।
ଜୟ ବାବା ଧବଳେଶ୍ୱର କି, ଜୟ ବାବା ଧବଳେଶ୍ୱର କି। ଏ ନନା, କି ସୁନ୍ଦର ରୂପକାନ୍ତି ଦେଖରେ ନନା, କମନୀୟ ରୂପକାନ୍ତି, ଯେତେ ଦେଖିଲେ ପେଟ ପୁରୁନି ନନା।
ବାহ, ବଡ ବଢିଆ।
କେଡ଼େ ସୁନ୍ଦର ସାଜେଣି ନନା।
ନନା ମାନେ କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି, ଲେଖା ହେଇଛି ଜୟ ବାବା ଧବଳେଶ୍ୱର।
ଏ ନନା, ଆମ ଜେଜ ନଥିଲା ଇଏ ଥିଲେ, ଅଣଜେଜେ ନଥିଲା ଇଏ ଅଛନ୍ତି, କାଲି ସକାଳେ ଆମେ ନଥବା ଇଏ ଥିବେ। ପ୍ରଭୁ ହେ, ଏମିତି ମହାନଦୀ ତୀରରେ ବସିଥା, ଅଗଣିତ ଓଡିଆଙ୍କୁ ଚାହିଁଥା ହେ
ଘୋଡ଼େଇ ରଖିଥା ହେ ପ୍ରଭୁ ଧବଳେଶ୍ୱର।
ଦୁଃଖ ଦୂର କର, ଶୋକ ଦୂର କର, କ୍ଲେଶ ଦୂର କର ପ୍ରଭୁ। ଆ ନନା, ମାଡ଼ଖିଆ ଆଶୀର୍ବାଦ ନନା।
ସବୁ ରାତି ତ ଶୋଉଛୁ ଧନ, ଜାଗର ଦିନ ଚାହିଁଥା, ଜାଗର ଦିନ ଚାହିଁଥା। ଗଲେ ରାତି ଆସିବ ନାହିଁ, ଆର ବରଷକୁ ଚାହିଁଥା, ଆର ବରଷକୁ ଚାହିଁଥା। ଜାଳୁଥା ଜାଗର ଦୀପ, ଶିବ ନା କରୁଥା ଜପ। ଜାଳୁଥା ଜାଗର ଦୀପ, ଶିବ ନା କରୁଥା ଜପ। ମହାଦୀପ ଉଠିବରେ ଜଗି ବସିଥା। ସବୁ ରାତି ତ ଶୋଉଛି ଧନ, ଜାଗର ଦିନ ଚେଇଥା, ଜାଗର ଦିନ ଚେଇଥା। ଗଲେ ରାତି ଆସିବ ନାହିଁ, ଆର ବରଷକୁ ଚାହିଁଥା, ଆର ବରଷକୁ ଚାହିଁଥା। ପଇଲି ପଇଲି ପଇଲି, ହେ ନନା, ପଇଲି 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 ପଇଲି। ହଁ, ଧ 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 ଧ।
ଚାଲେ, କିଛି ହବନି।
ଜୟ ହନୁମାନ ଜ୍ଞାନ ଗୁଣ ସାର, ଜୟ କପିତ ଲୋକ ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ।
ଚାଲ।
ଧରତା ଧରତା ନା, ପଡ଼ିବି।
ଇଏ କିଛି ଝୁଲୁନି, ଚାଲେ ନନା।
ହଲିଲା ହଲିଲା, ଫିଟିଲା ତାର, ଫିଟିଲା ଫିଟିଲା ଫିଟିଲା।
ଫିଟିଲା।
ଏଇ ତ ବୋଲ୍ଟ ଭାଙ୍ଗିଲା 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 ଭାଙ୍ଗିଲା, ମାଇଲୁ ଆଜି।
ଝୁଲା ପୋଲ ଝୁଲିବା ଦେଖି।
ସେଇଟା ଆଉ ଯାବିନି, ଆଉ ଯାବିନି।
ଚାଲ ନନା। ଆଜ୍ଞା, ଝୁଲା ପୋଲର ଝୁଲିବା ଅବସ୍ଥା ଦେଖି ନନା ତ ଝୁଲୁଛି ଝୁଲୁଛି, ମୋ ଛାତି ଭିତରଟାକୁ ବି ଝୁଲେଇ ସାରିଲାଣି। ତାପରେ ପୁଣି ଆହୁରି ଯୋଜନା ଅଛି ଆଜ୍ଞା। ଭାବିଛୁ ଦି ନନା କୋଉଠୁ ଭଲ ଟ୍ରକ ଡାଲା ଫାଲା ଦେଖି ଭୁବନେଶ୍ୱର ଆଡ଼େ ମାଡ଼ିଯିବୁ। ଆଗେ ଧବଳେଶ୍ୱର।
ହଲିଲି ହଲିଲି, ତାର ଛିଣ୍ଡିଲା ନନା, ତାର ଛିଣ୍ଡିଲା, ଦୌଡ଼ି ଦୌଡ଼ି ପଳେଇ ଚାଲ।
କିଛି ହବନି, କିଛି ହବନି, କିଛି ହବନି। ଇରେ ଆ ନନା, ଇରେ ଆ ନନା, ତୁ ନବା। ରହ।
ଓହୋ,
ଯାହା ହଉ ତମେ।
ଓହୋ, ମୁଁ ଆଗ ବସି ପଳେଇ, ତାପରେ ଯୋଉ କଥା। ମତେ ମାରି ଦେଇଥିଲୁ ଆରେ ଆରେ, କଣ କହୁଛ କି ମତେ?
କୁଆଡ଼େ ଗଲା କେଜାଣି?
ଓହୋ ଓ ନନା, ଆଇଲି। ପୋଲଟା ହେଲା ଯେ, ଆଉ ଟିକେ ଲମ୍ବା ହେଇଥିଲେ ହେଇଥାନ୍ତା। ଛୋଟ ଛୋଟ ହେଇଗଲା ପୋଲ।
ସେଇ ପୋଲରେ ବା ଆଣ୍ଠଉଥିଲ।
ଆଣ୍ଠଉଥିଲି, ଟିକେ ହଲୁଥିଲା ନା ଆଉ।
ଆଉ
ତେମେ ଯେତେବେଳେ ପଳେଇ ଆଇଲ ମତେ ଛାଡ଼ିକିରି, ଲୋକମାନେ ଯୋଉ ଭୋ ଭୋ ହେଇ କାନ୍ଦିଲେ ନନା, ପୋଲ ତ ଜୋର ହଲିଲା। ଆଉ ମୁଁ ତାଙ୍କୁ କହିଲି ରହ, ବ୍ୟସ୍ତ ହବନି, କିଛି ହବନି, ମୁଁ ଅଛି। ସେଇଠୁ ଆଇଡ଼ିଆ କରି ପୋଲର ଯୋଉ ମଝିଟାକୁ ତା ନାଡ଼ ଧରି ପକେଇଲି, ଆଉ ପୋଲ ଚୁପ।
ଏଡ଼େ ପବନ।
ମୁଁ ଠେଲି ବେଲି ଲୋକ ସେତକ ବଞ୍ଚିକିରି ଆଇଲେ।
ଆଉ ପାଟି କରନି, ଲିଙ୍ଗରାଜ ଯିବା, ଚାଲ ଜଲ୍ଦି।
ହଁ, ଚାଲ।
ଆସ ଆସ ଆସ।
ଧୀରେ ଧୀରେ ଦେଖ ନନା, ନଇଲାଣି ସଞ୍ଜ।
ନନା, ଆମେ ପହଞ୍ଚିଲେ ଆସି ଲିଙ୍ଗରାଜ।
ଏ ଦିଶିଲାଣି ଦେଖ ନନା ଲିଙ୍ଗରାଜ ପୋଖରୀ।
ଏ ନନା, ଇଏ ସାଧାରଣ ପୋଖରୀ ନୁହଁ, ଆ ନାଁ ହଉଛି ବିନ୍ଦୁ ସରୋବର।
ହଁ, ବିନ୍ଦୁ ସାଗର।
ସମଗ୍ର ବିଶ୍ୱରେ ଯେତେ ତୀର୍ଥ ଅଛନ୍ତି, ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ଆସି ଏ ତୀର୍ଥ ତିଆରି ହେଲା।
ଏଇଠି ପଇଲା। ସେଇ ଜଳ କଣ ଆଜି ଯାକେ ଅଛି?
ଆଉ କଣ ଜଳ କୁଆଡେ ପଳେଇଲା ନା କଣ?
ତମେ ଗୋଟା ଖାଲି।
ଏ ନନା, ଅଖଣ୍ଡ ବିଶ୍ୱାସରେ ହିନ୍ଦୁ ଧର୍ମ ପ୍ରତିଷ୍ଠିତ, ବୁଝିଲ?
ଏତେ ଟିକେ ଜଳ କୁଆଡେ କିଏ କୋଉ ମାଛ ଚିଙ୍ଗୁଡି ଚଢେଇ ଖାଇ
ଏ ନନା, ବିନ୍ଦୁ ବିନ୍ଦୁ କରି ସକଳ ତୀର୍ଥ।
ଚାଲିଲେ ଦେଖିଆ।
ହଁ, ଚାଲ ଦେଖିବ, ଚାଲ, ଅଙ୍ଗକୁ ପବିତ୍ର କର। ଚାଲ ଚାଲ ଚାଲ, ଯିବା ଚାଲ, ଯିବା ଚାଲ, ଯିବା ଚାଲ। ପାବନ ତୀର୍ଥ, ପୁଣ୍ୟ ତୀର୍ଥ, ତା ଜଳ ଟିକେ ଅଙ୍ଗରେ ସିଞ୍ଚି ହବା, ତାପରେ ଏଠୁ ବାହାରିବା। ବସିଲ କଣ?
ଗୋଡ କଣ ହେଇଗଲା?
ନାଇଁ ନନା, ଆଉ ବସନା, ବେଳ ନାହିଁ ନନା। ଭକ୍ତମାନଙ୍କ ସହିତ ଟିକେ ଗପିବା, ମନ୍ଦିର ବେଢା ଭିତରକୁ ଟିକେ ଯିବା। ତମେ ଏମିତି କହିଲେ ହବ? ଚାଲ ନନା, ଚାଲ ଚାଲ। ହଁ ନନା, ବିନ୍ଦୁ ସରୋବର, ଏଇଠି ଗଙ୍ଗା, ଏଇଠି ଯମୁନା, ଏଇଠି ସରସ୍ୱତୀ, ଏଇଠି ନର୍ମଦା, ସିନ୍ଧୁ, କାବେରୀ। ବୁଝିଲ ନନା?
ପାଣି ଟିକେ ଛିଞ୍ଚି ହବା।
ହଁ।
ଆରେ ଆରେ।
ଏ ନନା, ଭିତରକୁ ଯା ନା।
ନା।
ଓଂ ଅପବିତ୍ର ପବିତ୍ରୋ ବା ସର୍ବାଙ୍ଗ ବସ୍ତାଗତୋ ପିବ ୟସ୍ମରେତ ପୁଣ୍ଡରୀକାକ୍ଷ ସଭାୟାଭ୍ୟନ୍ତର ସୂଚି। ଓଂ ପୁନାତୁ ପୁଣ୍ଡରୀକାକ୍ଷ, ପୁନାତୁ ପୁଣ୍ଡରୀକାକ୍ଷ, ପୁନାତୁ।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ। ଓ ପଞ୍ଚୁକେ 5 ଦିନ, ଓಂ ସ୍ୱାହା। ପଞ୍ଚୁକେ 5 ଦିନ ବଡ଼ ଓଷା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ତୃଷା। ତାପରେ କଣ?
କଣ କୋଉଠୁ ଗାଇଲ, କୋଉଠୁ ଆରମ୍ଭ କଲ, କୋଉଠୁ?
ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳେ ବାଟ ମଙ୍ଗଳା, ମଙ୍ଗଳେ ସର୍ବମଙ୍ଗଳା, ସର୍ବମଙ୍ଗଳା ପରେ କାକଟପୁରେ ମୁଖ୍ୟ ମଙ୍ଗଳା।
ଖାଲି ମୋ ନନା ବୋଲି, ନହେଲେ ମାରିକି କର୍ଣ୍ଣ ମୂଳି ଫଟେଇ।
ଆଉ ମନ୍ତ୍ର ମୁଁ ଭୁଲ କରିଦେବି?
ଛେ ଛେ ଛେ।
ଯାଅ ଯାଅ, ତେମେ ଯାଅ।
ତ୍ରୟମ୍ବକମ ୟଜାମହେ ମଙ୍ଗଳ ଗରୁଡ଼ ଧ୍ୱଜ। ତାପରେ ମଙ୍ଗଳେ ଆଇଲା ଉଷା। ଏ ନନା, କଣ ଖୋଜୁଛୁ?
ଇରେ ଇଏ ନନା, ଖାଲି ଜାଲ ମୁଠାଇ ହୁଅନ୍ତା ଏଇଠି।
ଏ ନନା, ଏ ନନା, ନନା, ଆରେ ଆ ପଳେଇ ଆଏ। ଇରେ ଆଜି ଜାଗର ନନା। ଏଇ ନନା, ଇଆଡ଼ ଇଆଡ଼ ଇଆଡ଼, ଚାଲ, ଧର ଜିନିଷ।
ଇରେ ବଢିଆ ମାଛ।
ଏ ପାପି, ଚପଲ ଚପଲ ଚପଲ।
ଖାଲି ଜାଲ ମୁଠାଇ ହୁଅନ୍ତା।
ଛି ଛି, ଜଲ୍ଦି ଚାଲ, ମନ୍ଦିରକୁ ଯିବା। ଏଇଠି ଦେଖ, ଦିଶିଲାଣି ମନ୍ଦିର। ବୁଝିଲ ନନା?
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନନାରେ, ଆଉ ଗୋଟେ କଥା ତମେ ଜାଣିଛ କି ନାହିଁ ମୁଁ ଜାଣିନି।
ହଁ। କଣ?
ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠିତ ହବା ଆଗରୁ ଲିଙ୍ଗରାଜ ପ୍ରତିଷ୍ଠା ହେଇଥିଲେ।
ବାସ୍।
ପ୍ରମାଣ କଣ ନନା? ବ୍ୟାସ ଦେଲେ ସ୍କନ୍ଦ ପୁରାଣରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରଜା କ୍ଷିପ୍ରା ନଦୀ କୂଳ ଅବନ୍ତୀ କଟକରୁ ଆସୁଛି ଧରିକି ସମସ୍ତଙ୍କୁ, ଆଗ ବିଦ୍ୟାପତି ଆସିଲା, ତାପରେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ସମସ୍ତେ ଆସିଲା ବେଳେ ଲିଙ୍ଗରାଜଙ୍କୁ ଦର୍ଶନ କରି ପୁରୀ ଯାଇଛନ୍ତି।
ବାସ୍।
ଅତଏବ ନନା, ଦୁଇଟା କଥା, ଜଗନ୍ନାଥ ସେ ସମୟରେ ଥିଲେ, କିନ୍ତୁ ବିଶାଳ ମନ୍ଦିର ନଥିଲା। ବୁଝିପାରୁଛ?
ତଥାପି ନନା, ଜଗନ୍ନାଥ ନଥିଲେ, ଜଗନ୍ନାଥ ପୂର୍ବରୁ କିଏ ଥିଲେ?
ମାଧବ ବୋଲି କହୁଛନ୍ତି, ନୀଳ ମାଧବ। ଆଉ ସିଏ ଯାହା ହଉ ଆଜ୍ଞା, ଏକଥା ସ୍ୱୀକାର କରିବାକୁ ପଡିବ, ଲିଙ୍ଗରାଜ ମନ୍ଦିର ସ୍କନ୍ଦ ପୁରାଣ ଭଳି ପ୍ରାଚୀନ ପୁରାଣ ମାନଙ୍କରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଦାବି କରେ। ଆମେ ଆଦୌ ତୁଳନା କରିବାକୁ ଚାହୁଁନାହୁଁ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ଭିତରେ, କିନ୍ତୁ ଗର୍ବର ସହ କହିବୁ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସ୍ଥାପତ୍ୟ, କଳା, ସଂସ୍କୃତି, ବୈଦିକ ପରମ୍ପରା, ଧର୍ମର ଗୋଟିଏ ପ୍ରଚଣ୍ଡ ବିଭବ। ଆଜି ସେଇ ବିଭବରେ ଆମେ ଜାଗର ପାଳିବା ନା କଣ କହୁଛ ନନା?
ନାଇଁ, ଠିକ।
ନନା, ଦେଖ ହୋ ମନ୍ଦିର କେମିତି ଦିଶୁଛି,
କେଡ଼େ ସୁନ୍ଦର ଦେଖା।
ଚାଲ ନନା, ଯିବା, ଚାଲ ଯିବା, ଚାଲ।
ଜାଗର ଜାଗର ପୁଣ୍ୟ ଜାଗର, ଜାଗର ଜାଗର ପୁଣ୍ୟ ଜାଗର, ଜାଗର ଜାଗର ପୁଣ୍ୟ ଜାଗର, ଜାଗର ଜାଗର ପୁଣ୍ୟ ଜାଗର। ଏହି।
ଅବସରେ ଶୁଭ ମନାସିବା, ଅରଖ ଫୁଲରେ ଶିବଙ୍କୁ ପୂଜିବା। ରାତ୍ରି ରହି ଉଜାଗର, ରାତ୍ରି ରହି ଉଜାଗର, ରାତ୍ରି ରହି ଉଜାଗର, ରାତ୍ରି ରହି ଉଜାଗର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆହା ନନା, କେଡ଼େ ସୁନ୍ଦର ହେଇଛି ମ। ଆହା, ଜୟ ହେ କାମରେଶ୍ୱର, ଜୟ ଲିଙ୍ଗରାଜ।
ଆହା, ଜାଗର ପାଇଁ ମନ୍ଦିର ହୋଇଅଛି ସଜ।
ଆହା, ଧାଡ଼ି ଧାଡ଼ି ଦେଖ ପୁଣି ଫୁଲର ସାଜେଣି।
ଏ ଧାଡ଼ି କରି ଭକ୍ତମାନେ ଆସୁଛନ୍ତି ପୁଣି। ଏ ନନା, ଏ ନନା, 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 ରହିଯା, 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 ହଁ ରହିଯା। ଆଜ୍ଞା, ଏ ବର୍ଷ ଲିଙ୍ଗରାଜ ମନ୍ଦିରର ରୂପ ଆଉ ସ୍ୱରୂପ ଦେଖନ୍ତୁ। ଆଉ ଆଗ ସବୁ ତ କହିଲେ ନ ସରେ, ବୃକ୍ଷ ଦେବତା ବି ସଜେଇ ହେଇଛନ୍ତି ବିବିଧ ରୂପରେ। ସକାଳ 7ଟା ବେଳୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଦେଖନ୍ତୁ ଭକ୍ତମାନଙ୍କର ଶ୍ରଦ୍ଧା।
ନନା, ଆମେ ବୁଲି ବୁଲି ହେଇତି ନନା ହାବୁଡ଼େ ପଡ଼ିଗଲେ।
ଓ ନନା, ନାଁ କଣ?
ମୋ ନାଁ ହରିଶ ପୂଜା ପଣ୍ଡା, ଟୁଟୁ ବୋଲି ଡାକନ୍ତି।
ପୂଜା ପଣ୍ଡା?
ଆଜ୍ଞା।
ପୂଜା ପଣ୍ଡା ସେବକ ଟୁଟୁ ଭାଇନା।
ଆଜ୍ଞା।
କେତେ ହେଲାଣି?
ବୟସ ମତେ 54 ବର୍ଷ ହେଲାଣି।
54 ବର୍ଷ। କେତେ ବର୍ଷ ହେଲାଣି ମନ୍ଦିରରେ ସେବା କଲେଣି?
ମୁଁ ମନ୍ଦିରରେ ସେବା କଲିଣି 1992 ମସିହାରୁ।
92 ମସିହା?
ଆଜ୍ଞା।
ନନା, 92ରୁ 2020 କେତେ ହେଲା?
92ରୁ 2020, 92 1 93, 93, ସେପଟରୁ ଫେଡ଼ିଲେ 17, ଏପଟରୁ ଫେଡ଼ିଲେ 28, 17 ପ୍ଲସ୍ 28, 7 4 74।
74 ବର୍ଷ ହେଲା। ମୁଁ କାହିଁ ମାରିବି ନନା, ଗୋଟେ ମାରିଲ।
ଭୁଲ କହିଲି?
ହଉ ଆଜ୍ଞା, ଏତେ ବର୍ଷ ହେଲାଣି ପୂଜା ପଣ୍ଡା ହେଲେଣି, ପାଟି କହୁଛି କେତେ ବର୍ଷ ହେଲାଣି ପାନ ଖାଇଲେଣି?
ପାନ ମୁଁ ଖାଇବା ବୋଧେ ତାଠୁ ଅଧିକା ହବ।
ଆଚ୍ଛା, ଚଳିତ ବର୍ଷ ଜାଗରରେ ଲିଙ୍ଗରାଜଙ୍କ ପାଖରେ ସକାଳୁ କୋଉ କୋଉ ନୀତି ଅନୁଷ୍ଠିତ ହେଇଛି?
ସକାଳୁ ଆମର ଭୋର 3ଟା ବେଳେ ମନ୍ଦିର ଖୋଲା ଯାଇଛି।
ଆଜ୍ଞା।
ଆଳତି ଅବକାଶ ପରେ ପବ୍ଲିକ ଦର୍ଶନ କରାଗଲା ଦିନ 11ଟା ପର୍ଯ୍ୟନ୍ତ।
ଆଚ୍ଛା।
11ଟା ପରଠାରୁ ଠାକୁରଙ୍କର ମାଘ ସ୍ନାନ ହେଇ ଠାକୁରଙ୍କର ନୀତି ବର୍ତ୍ତମାନ ଭୋଗ ମଣ୍ଡପ ସରିସାରିଛି।
ଆଜ୍ଞା।
ଆଉ ନନା, ସକାଳୁ ଏତେବେଳେ ଯାଏଁ କ'ଣ କେମିତି ରୋଜଗାର କେତେ ହେଇଥିବ?
ଠାକୁରଙ୍କ କୃପାରୁ କିଛି ବି ରୋଜଗାର ଆଜ୍ଞା।
ଭଲ ହେଇଛି। ଏ ବର୍ଷ ଭଲ ହେଇଛି ନା ଆର ବର୍ଷ ଭଲ ହେଇଛି?
ନାଇଁ, ପ୍ରତ୍ୟେକ ବର୍ଷ ବି হয়।
ଆଚ୍ଛା, ଲିଙ୍ଗରାଜ ମନ୍ଦିର ସମ୍ମୁଖ ଏତେ ସୁନ୍ଦର ହେଇଯାଇଛି।
ଆଜ୍ଞା, ବହୁତ ଭଲ ଲାଗୁଛି।
ଆପଣଙ୍କୁ ଦେଖି ଖୁସି ତ ଆପଣମାନେ?
ହଁ, ଆମେ ମାନେ ଖୁସି।
ନନା, କେଡ଼େ ବଡ଼ କଥା। ଆଚ୍ଛା, ଲିଙ୍ଗରାଜଙ୍କ ପାଖରେ ଜାଗର ଛାଡ଼ିଲେ ମୁଖ୍ୟତଃ କୋଉ କୋଉ ପର୍ବ ବଡ଼ ଧରଣରେ ପାଳିତ ହୁଏ?
ରଥଯାତ୍ରା ପାଳନ ହୁଏ।
ଆଚ୍ଛା, ରୁକ୍ମଣା ରଥ ଗଡ଼ିବ।
ରୁକ୍ମଣା ରଥ ଚୈତ୍ର ମାସରେ।
ଆଜ୍ଞା।
ନାଇଁ, ବଡ଼ ଓଷାରେ ଆମର ଏଠି ବଡ଼ ଫେଷ୍ଟିଭାଲ
ନୀତି ନାହିଁ। ଏ ନୀତି ଧବଳେଶ୍ୱରରେ ଅଛି।
ଚନ୍ଦନ ଯାତ୍ରା ଅଛି।
ଶ୍ରାବଣୀ?
ଶ୍ରାବଣୀରେ ଟିକେ ଗହଳି ରହେ।
କେତେ କେତେ ନୀତି, କେତେ କେତେ ପ୍ରଥା।
ଦୋଳ ଯାତ୍ରା ହୁଏ।
ଆଉ ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ମୋ ବୋଉ ଅଛି, ମୋର 4 3 ଭାଇ ଅଛନ୍ତି।
ପୁଅ ଝିଅ?
ମୋର ଯୋଡ଼େ ଝିଅ।
ପୁଅ ନାହିଁ?
ନାଇଁ, ପୁଅ।
ପୁଅ ଥିଲେ ଆସିକି ଥାନ୍ତା ଆଉ। ଆଚ୍ଛା।
ଆରେ ନନା, 100 ପୁଅ ଯାହା କରିବେନି ଗୋଟାଏ ଝିଅ କରିବ।
ବଢିଆ ବଢିଆ।
ପୁଅ ଆଖିରେ ଲୁହ ଦେଇ ଛାତିରେ କୋହ ଦେଇକି ପଳେଇବ।
ସେଥିପାଇଁ ମନ
ଝିଅ ଶାଶୁ ଘରେ ଥିଲେ ବି ମୋ ବାପା ମୋ ବାପା କହିକି ଧାଉଁଥିବ। ପୁଅ ଆଉ ଝିଅ ସମାନେ।
ଇଏ ନନା ସାଙ୍ଗରେ ଟିକେ କଥା ହବା।
ଦେଲ ଦେଲ।
ନନା
ନାଁ କଣ?
ଗଣେଶ।
ଗଣେଶ।
ଗଣେଶ ମହାଶୟ।
ବୟସ କେତେ ହେଲାଣି?
ବୟସ 45।
ଗଣେଶ ମହାସୁଆର ନନା।
ମହାସୁଆର।
ଲିଙ୍ଗରାଜଙ୍କୁ ଖୁଆଇଆ ଲୋକ।
ଖାନା ପିନା ବାବଦରେ।
ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁ କଣ କଣ ଖାଆନ୍ତି କୁହନ୍ତୁ?
ଅନ୍ନ ଭୋଗ ହେଲେ ଅନ୍ନ, ଡାଲି, ବେସର, ଶାଗ, ମହୁର ଏସବୁ ହୁଏ।
ଆଚ୍ଛା।
ଆଉ ଅନ୍ୟାନ୍ୟ ଜିନିଷରେ ଶୁଖିଲା ଭୋଗ ହେଲେ ଖର୍ଚୁର, ନାଡ଼ିଗୁଣ୍ଡା, ଆରିସା, ନାଡ଼ିଗୁଣ୍ଡା ଏସବୁ।
ଆଉ ଶୁକୁଲି ଭୋଗ ହେଲେ? ଆପଣ ସବୁ ତିଆରି ଜାଣିଛନ୍ତି?
ରୋଷ ଭିତରେ ଯେତିକି ଆମ ଏକା ନୁହଁ, ଅନ୍ୟ ସେବକ ମିଶିକିରି ସବୁ କରୁ।
କେତେ ଜଣ ମହାସୁଆର ସେବକ ଅଛନ୍ତି?
ମହାସୁଆର ସେବକ 36 ଘରର ଅଛନ୍ତି।
36 ଘରର ସେବକ।
ଆଉ ସକାଳୁ ଏ ଯାଏଁ କେତେ କଣ ରୋଜଗାର ପଟା ହେଲାଣି?
ଯାହା କିଛି ହେଇଛି ଆଉ ଅଳ୍ପ।
ଭଲ।
ତଥାପି କେତେ ହେଇଛି?
ତଥାପି 1000 ଟଙ୍କା ଖଣ୍ଡେ ହେଇଛି। ଆଉ ଏଇ ଆମେ ରୋଷରେ ଅଛୁ।
ଭଗବାନ କରନ୍ତୁ ମହାଦୀପ ଉଠିବା ଆଗରୁ ଟଙ୍କା 20,000 ହେଇଯାଉ।
20,000 ହେଇଯାଉ। ଏବେ କଣ ହେଲାଣି? ଏବେ ବସ୍ତା ପିଟା ହେଇନି, ଆଉ ଟିକେ ଗଲେ ଯାଇ ଯା। ଆଉ
ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆଉ କିଛି ହବ। ଆଉ
ହଉ, ଯାଉ, ଭଲ ଲାଗିଲା।
ଡେରି କରନି ନନା, ସମ୍ପର୍କର ଗୁଆ ଦିଅ।
ହାତ ଦେଖାନ୍ତୁ ଆଜ୍ଞା, ଏ ଗୁଆକୁ ସାଇତି ରଖିଦେବେ ଆପଣ ମାନେ ହେଲେ ଆମ ଚ୍ୟାନେଲ ତରଫରୁ ସେବକ ସଦସ୍ୟ।
ପ୍ରାର୍ଥନାର ଶିବ ସେବକ ସଦସ୍ୟ।
ଆସିଲୁ ଆଜ୍ଞା।
ନନା।
ହଁ।
ଦିଅଙ୍କ ପାଖକୁ ଯିବା।
ଛତା ଥୋଇଦେବା।
ଏଇଠି ଛତା ରଖିଦେ।
ହଁ,
ଭିତରେ ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିବା।
ଚାଲ ଚାଲ, ଜୟ ପ୍ରଭୁ ଲିଙ୍ଗରାଜ।
ଆସିବା। ଚାଲ ନନା, ଚାଲ।
ପତର ବେଲ ପତର, ପତର ବେଲ ପତର, ପତର ବେଲ ପତର, ପତର ପତର ବେଲ ପତର, ଆଣିଛି ମୁଁ ପଞ୍ଚମୁଖୀ ବେଲ ପତର, ଯାଉଛି ସାଙ୍ଗରେ ନେଇ ଶିବ ମନ୍ଦିର। ଶିବ ମନ୍ତ୍ର ତୁଣ୍ଡେ ଉଚାରି ପାହାଚ ପାହାଚ ଯିବି ମୁଁ ଚଢ଼ି। ଶିବ ମନ୍ତ୍ର ତୁଣ୍ଡେ ଉଚାରି ପାହାଚ ପାହାଚ ଯିବି ମୁଁ ଚଢ଼ି, ଶିଖରେ ଦେଖିବି ଚନ୍ଦ୍ରଶେଖର। ଆଣିଛି ମୁଁ ପଞ୍ଚମୁଖୀ ବେଲ ପତର, ଯାଉଛି ସାଙ୍ଗରେ ନେଇ ଶିବ ମନ୍ଦିର। ପତର ବେଲ ପତର, ପତର ବେଲ ପତର।
ଆହା, କି ଦର୍ଶନ ନନା! ଅପୂର୍ବ ଦର୍ଶନ। ଯାହା ହଉ, ବଢିଆ ଲାଗିଲା। ଇଏ ମା ମାନେ ଭାଇମାନେ ସବୁ ଛିଡା ହେଇଛନ୍ତି, ଆମ ପରେ ପରେ ଯାଇ ଦର୍ଶନ କରିବେ। ଛତା ଛତା ଛାଡ଼ି।
ହଁ, ଧର।
ହଁ
ଆଜ୍ଞା।
ଓହୋ,
ଦି ନନା ଲିଙ୍ଗରାଜଙ୍କର ଚମତ୍କାର ଦର୍ଶନ ବି କଲୁ, ଲୋକମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା। ଆଜି ଜାଗରର ଅନୁଭୂତି ଆମମାନଙ୍କ ପାଇଁ ସବୁଠାରୁ ନିଆରା। ଭକ୍ତମାନେ ଭାବପ୍ରବଣ, ଅନ୍ୟମାନେ ସେବାରେ, ବାକି ସଭିଏଁ ସମର୍ପିତ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ। ପୋଲିସ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ, ସରକାରୀ କର୍ମଚାରୀ, ପୂଜା ପଣ୍ଡା, ମହାସ୍ୱାର, ବାକି ଯେତେ ସେବକ ଅଛନ୍ତି ସମସ୍ତେ ନିୟୋଜିତ। ଦିନନା ଥକି ଗଲୁଣୁ, ଆଜି ପାଇଁ ବିଶ୍ରାମ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଏ ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ। ଜୟ
ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।